ଗୋଟିଏ ଫୋନ୍ରେ ଶିକ୍ଷକ ହେଲେ ଗୁରୁତର। ହଁ ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ। ଦର୍ଶକ ବନ୍ଧୁ, ଇଏ ହେଉଛି ନିରାଟ ସତ। ଫୋନ୍ରେ ଦେଲେ ଧମକ, ଆଉ ଶିକ୍ଷକଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଏବିଓଙ୍କ ଫୋନ୍ରେ ଶିକ୍ଷକଙ୍କ ବଦଳି ଧମକ ପରେ ହଠାତ୍ ଗୁରୁତର ହୋଇଯାଇଛନ୍ତି ଶିକ୍ଷକ ଜଣକ। ହଁ ଦର୍ଶକ ବନ୍ଧୁ, ବ୍ଲକ ସହକାରୀ ଶିକ୍ଷାଧିକାରୀଙ୍କ ଧମକ ପରେ ଶିକ୍ଷକ ଗୁରୁତର ହୋଇଛନ୍ତି। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଛନ୍ତି ଶିକ୍ଷକ ଜଣକ। ଏପଟେ ଅଭିଯୋଗ ଆଧାରରେ ବ୍ଲକ ଶିକ୍ଷକ ସଂଘ ତରଫରୁ ଉକ୍ତ ସହକାରୀ ଶିକ୍ଷାଧିକାରୀଙ୍କ ବିରୋଧରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ ଘଟଣାରେ ଶୁକ୍ରବାର ଗୁରୁତର ଶିକ୍ଷକଙ୍କ ସ୍ତ୍ରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଫେରାଦ ଜଣାଇଛନ୍ତି।
ସାର୍, ସେ ରବିବାର ଦିନ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଧରିଛି। ମୁଁ ତାଙ୍କୁ ଉତ୍କଳରେ ଆଡ଼ମିସନ୍ କରିଛି। ସେଠି ବ୍ରେନ୍ ଅପରେସନ୍ ଆଇସିୟୁରେ ଅଛନ୍ତି ସାର୍। ବର୍ତ୍ତମାନ ମୋର କିଏ ନାହାନ୍ତି, ମୁଁ ନିଜେ କ୍ୟାନ୍ସର ପେସେଣ୍ଟ। ମୋର ଛୋଟ ଛୁଆ ଗୋଟେ। ମୁଁ ଚାହୁଁଛି, DO ଅଫିସକି ଆସିଥିଲି, ସାର୍ଙ୍କୁ ଗୁହାରି କଲି, ମୋତେ ଟିକେ କେମିତି ଟ୍ରାନ୍ସଫର୍ କରିଦିଅନ୍ତୁ ଏଠି। ଆଜି ବି ଟ୍ରାନ୍ସଫର୍, ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଥିଲା। ମୁଁ ସେଠି ଦେଖା କରି କାମ ସାରିକି ଆସିଲି। ବର୍ତ୍ତମାନ ମୋତେ କେମିତି ମୋ ହଜବେଣ୍ଡକୁ ଟ୍ରାନ୍ସଫର୍ଟା କରିଦିଅନ୍ତୁ। ଏବେ କିଛି କଥା ବି ହେଇପାରୁନାହାନ୍ତି। ସେ ଆଇସିୟୁରେ ଅଛନ୍ତି। ତାଙ୍କର ଏବେ ସେ ଭେଣ୍ଟିଲେଟରରେ ଅଛନ୍ତି। ଟୋଟାଲି ବ୍ରେନ୍ ଅପରେସନ୍ ହେଇଛି। ଆଉ ସାର୍, ସେ ଉତ୍କଳରେ ଅପରେସନ୍।
ଦର୍ଶକ ବନ୍ଧୁ, ଫୋନ୍ରେ ଧମକ ଘଟଣା ଓ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରିବା ସହ ସେ ନିଜେ ଜଣେ କ୍ୟାନ୍ସର ପୀଡ଼ିତା ବୋଲି କହିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝି ସ୍ୱାମୀଙ୍କୁ ନନ୍ଦପୁର ବ୍ଲକ ମଧ୍ୟରେ ଅନ୍ୟ ସ୍କୁଲକୁ ବଦଳି ନକରି ଦୁହିଁଙ୍କ ଚିକିତ୍ସା ସୁବିଧା ନିମନ୍ତେ ଜିଲ୍ଲା ବାହାରକୁ ବଦଳି କରାଯାଉ ବୋଲି ଅନୁରୋଧ କରିଛନ୍ତି। ଏପଟେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ ମହାନ୍ତି କଳ୍ପନାଙ୍କୁ ଘଟଣା ସମ୍ପର୍କରେ ଅବଗତ ଥିବା ଓ ତଦନ୍ତ କରାଯାଉଥିବା କହିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବ୍ୟସ୍ତତା ଥିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହଁ ଆଜ୍ଞା, ଶନିବାର କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ ସଭାପତି ଓ ସମ୍ପାଦକଙ୍କ ସହ ନନ୍ଦପୁର ବ୍ଲକ ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଆଲୋଚନା କରିବେ ବୋଲି ବ୍ଲକ ଶିକ୍ଷକ ସଂଘ ସଭାପତି ସୂଚନା ଦେଇଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।